ରୁଷିଆରେ ଶରଣ ନେଲେ ସିରିଆର ଗାଦିଚ୍ୟୁତ ରାଷ୍ଟ୍ରପତି ବସର୍ ଅଲ୍ ଅସଦ୍। ସେ ନିଜ ପରିବାର ସହିତ ରୁଷିଆରେ ଏବେ ଅଛନ୍ତି, ଏ କଥା ସ୍ପଷ୍ଟ କରିଛି ମସ୍କୋ। ଏବଂ ଅସଦଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା କାରଣରୁ ରାଜନୈତିକ ଶରଣ ଦିଆଯାଇଥିବା ମସ୍କୋ ପକ୍ଷରୁ କୁହାଯାଇଛି। ଗତକାଲି ବିଦ୍ରୋହୀ ସେନା ପୁରା ସିରିଆକୁ ଦଖଲ କରିନେଇଥିଲେ ଏବଂ ରାଜଧାନୀ ଦମାସ୍କସରେ ବିଦ୍ରୋହୀ ସେନା ପ୍ରବେଶ କରିବାର ଠିକ୍ ପୂର୍ବରୁ ହିଁ ନିଜ ପରିବାର ସହିତ ଏକ ସ୍ୱତନ୍ତ୍ର ବିମାନରେ ଦେଶ ଛାଡ଼ି ପଳାଇଥିଲେ ଅସଦ। ତାଙ୍କର 24 ବର୍ଷର ଶାସନର ପତନ ହୋଇଥିଲା। ସାରା ଦେଶକୁ ହାୟତ ତାହିରିର ଅଲ୍ ସାମ୍ କବ୍ଜା କରିଛି। ସଂଗଠନର ମୁଖ୍ୟ ହେଉଛନ୍ତି ମହମ୍ମଦ ଜୁଲାନି। ସିରିଆରେ ଏବେ ଅରାଜକତା ଦେଖାଦେଇଛି ଏବଂ ରାଜନୈତିକ ସ୍ଥିରତା କେବେ ଫେରିବ ତାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ସେପଟେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଆଜି ସିରିଆକୁ ନେଇ ଆଲୋଚନା ହେବ। ଅନ୍ୟପଟେ ଆମେରିକା କଥା କୁହନ୍ତୁ, ଇସ୍ରାଏଲ, ୟୁରୋପର ଅନ୍ୟ ଦେଶ ମଧ୍ୟ ଏହି ସତ୍ତା ପରିବର୍ତ୍ତନକୁ ସ୍ୱାଗତ କରୁଛନ୍ତି। ସିରିଆବାସୀ ଅନ୍ଧାରୀ ଏକଛତ୍ରବାଦରୁ ମୁକ୍ତି ପାଇଛନ୍ତି ବୋଲି କହିଛନ୍ତି ଏସବୁ ଦେଶ। ତେବେ ଏବେ ବିଦ୍ରୋହୀ ସେନା ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି କିପରି ସ୍ଥାୟୀ ସରକାର ଗଠନ କରିବା ଏବଂ ଦେଶରେ ଶାନ୍ତି ସହିତ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା। ପ୍ରାୟ 50 ବର୍ଷ ଧରି ସିରିଆକୁ ଶାସନ କରିଥିଲେ ଅସଦଙ୍କ ପରିବାର। ପ୍ରଥମେ 1970ରେ ବିଦ୍ରୋହ କରି କ୍ଷମତା ଅକ୍ତିଆର କରିଥିଲେ ହାଫିଜ ଅଲ୍ ଅସଦ। ବାପାଙ୍କ ଅନ୍ତେ ପୁଅ ଅସଦ ଗତ 2000ରୁ ଶାସନ କରୁଥିଲେ। ପୁରା ସିରିଆ ଏବେ ବିଦ୍ରୋହୀ ସେନା ଦଖଲରେ। ରୁଷିଆରେ କିନ୍ତୁ ଶରଣ ନେଲେ ଅସଦ, ଯିଏ ପଳାୟନ କରିଥିଲେ ରାଷ୍ଟ୍ରପତି, ସେ ବର୍ତ୍ତମାନ ରୁଷିଆରେ ଶରଣ ନେଇଥିବା କଥା କୁହାଯାଉଛି ପରିବାର ସହିତ। ଗତକାଲି ସେ ସ୍ୱତନ୍ତ୍ର ବିମାନରେ ପଳାୟନ କରିଥିଲେ ଏବଂ ଅନ୍ୟପଟେ ବିଦ୍ରୋହୀ ମଧ୍ୟ ସେପଟେ ସେନା ଦଖଲ କରିଛନ୍ତି। ବିଦ୍ରୋହୀ ସେନାମାନେ ପୁରା ସିରିଆକୁ ଦଖଲ କରିଛନ୍ତି। ତା ସହିତ ସେଠାରେ ବର୍ତ୍ତମାନର ସ୍ଥିତି ଜାହିର କରିବା ପାଇଁ ସେମାନେ ମଧ୍ୟ ସବୁ ଚେଷ୍ଟା କରିଥିଲେ, ଯେଉଁଥିରେ କି ସେମାନେ ସଫଳ ହୋଇଛନ୍ତି ବିଦ୍ରୋହୀମାନେ। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସିରିଆରେ ବର୍ତ୍ତମାନର ଯେଉଁ ବିଦ୍ରୋହୀ ସେଠାରେ ସ୍ଥିତି ଜାହିର କରିଛନ୍ତି, ନିଜର ପତିଆରା ଜାହିର କରିଛନ୍ତି, ଆଗାମୀ ସମୟକୁ ଆପଣ କେମିତି ଦେଖୁଛନ୍ତି?
50 ବର୍ଷର ଅଲ୍ ଅସଦ ପରିବାରର ଯେଉଁ ଏକଛତ୍ରବାଦୀ ଶାସନ, ତାର ଅବସାନ ଘଟିଛି ଏବଂ ନାଟକୀୟ ଢଙ୍ଗରେ ଘଟିଛି। କେହି ଆକଳନ କରିନଥିଲେ ଯେ ନଭେମ୍ବର 27ରେ ଯେଉଁ ଅଭିଯାନ ସେମାନେ ଆରମ୍ଭ କରିଥିଲେ, ଯଦିଓ ତାଙ୍କୁ ହଟାଇବା ପାଇଁ ଅଭିଯାନ 2011ରୁ ଚାଲିଛି ଏବଂ ଗୃହଯୁଦ୍ଧ ଚାଲିଥିଲା, କିନ୍ତୁ ନଭେମ୍ବର 27ରୁ ଜୋରଦାର ଆକ୍ରମଣ ସେମାନେ ହାୟତ ତାହରିର ଅଲ୍ ସାମ୍ ଯେଉଁ ଗୋଷ୍ଠୀ ଥିଲା ତା ନେତୃତ୍ୱରେ କରୁଥିଲେ। ସେମାନେ ଅପ୍ରତ୍ୟାଶିତ ସଫଳତା ପାଇଲେ। ତାର ମୁଖ୍ୟ କାରଣ ହେଉଛି ଯୋଉ ହେଜବୁଲ୍ଲା ଉପରେ ଆକ୍ରମଣ କଲା ଇସ୍ରାଏଲ ଏବଂ ହେଜବୁଲ୍ଲା ତା ସୈନ୍ୟମାନଙ୍କୁ ଫେରେଇକି ନେଇଗଲା ସିରିଆରୁ। ସେ ସିରିଆରେ ସମର୍ଥନ କରୁଥିଲା ଆସଦ ସରକାରକୁ, ସାମରିକ ସହଯୋଗ ଯୋଗାଉଥିଲା, ଇରାନ ମଧ୍ୟ ସହଯୋଗ କରୁଥିଲା। ତେଣୁ ଇଏ ଯୋଉ ଘଟଣା ପରେ ସିରିଆ ସରକାର, ସିରିଆ ସାମରିକ ସେନା ଦୁର୍ବଳ ହେଲେ ଏବଂ ଏମାନେ ବଡ଼ ବଡ଼ ସହର ଦଖଲ କରି ଚାଲିଲେ। ଆଲେପ୍ପୋ ହଉ, ହାମ ହଉ, ହମ୍ସ ହଉ, ତାପରେ ଡାମାସ୍କସ୍ ଦଖଲ କରିଗଲେ। ଏବଂ ରୁଷିଆର ଯାହା ବିବୃତ୍ତି, ରୁଷିଆ ତାକୁ ରାଜନୈତିକ ଆଶ୍ରୟ ଦେଇଛି ଅସଦକୁ, ରୁଷିଆର ବିବୃତ୍ତି ଯାହା ଯେ ତାଙ୍କ ଭିତରେ ଆଲୋଚନା ହେଇକି ସେ ଛାଡ଼ି ଦେଇଛନ୍ତି ଗାଦି। ତେଣୁ ବର୍ତ୍ତମାନ ଯଦି ଆମେ ଇତିହାସ ଦେଖିବା, ତାଙ୍କ ବାପା ଅଲ୍ ଅସଦଙ୍କ ବାପା ସିଏ 1971ରୁ 2000 ପର୍ଯ୍ୟନ୍ତ ଶାସନ କରୁଥିଲେ। ତାଙ୍କ ମୃତ୍ୟୁ ପରେ ଇଏ ଯିଏ ଅଲ୍ ଅସଦ, ଇଏ ଜଣେ ପ୍ରଫେସନାଲି ଡକ୍ଟର, ଇଏ ବାସେର ଅଲ୍ ଅସଦ, ଇଏ 1971ରୁ 2000 ପରେ 2000ରୁ 2024 ପର୍ଯ୍ୟନ୍ତ ଇଏ ହାଫିଜ ଅଲ୍ ଅସଦ ଇଏ ଶାସନ କରୁଥିଲେ, ରାଷ୍ଟ୍ରପତି ଥିଲେ। କିନ୍ତୁ ଅଭିଯୋଗ ହଉଥିଲା ଯେ ଗୃହଯୁଦ୍ଧରେ ସିଏ ସମସ୍ତ ଗଣତାନ୍ତ୍ରିକ ପ୍ରତିରୋଧ ବା ରେଜିଷ୍ଟାନ୍ସକୁ ଦମନ କରୁଥିଲେ ଏବଂ ସାଇଡାନିଆ ଯୋଉ ଜେଲ ଅଛି ସେଥିରେ ଲୋକମାନଙ୍କୁ ହତ୍ୟା କରୁଥିଲେ। ତେଣୁ ଏକଛତ୍ରବାଦୀ ଶାସନ ସେ ଚଳେଇ ରଖିଥିଲେ ଏବଂ ଏହା ପଛରେ ରୁଷର, ଇରାନର, ହେଜବୁଲ୍ଲାର ସମର୍ଥନ ଥିଲା। କିନ୍ତୁ ହଠାତ୍ ଯୋଉ ନାଟକୀୟ ଦିଗରେ ଶାସନର ଅବସାନ ହେଲା, ବର୍ତ୍ତମାନ ବଡ ପ୍ରଶ୍ନ ହଉଛି ଯେ ୟା ପରେ ଯୋଉମାନେ ଶାସନ ଦଖଲ କଲେ ହାୟତ ତାହିରିର ଅଲ ସାମ, ସେ ପୂର୍ବରୁ ଅଲ କଏଦା ସହିତ ସମ୍ପୃକ୍ତ ଥିଲେ ଏବଂ ସନ୍ତ୍ରାସବାଦୀ ହାତକୁ ଶାସନ ଚାଲିଯିବ ନାହିଁ ତ, ଏଇଭଳିଆ ଏକ ସମ୍ଭାବନା ଦେଖାଦେଇଛି, ଯୋଉଥିପାଇଁ ଜାତିସଂଘ ନିରାପତ୍ତା ପରିଷଦ ବୋଧହୁଏ ଆଜି ବସୁଛି ଅର୍ଜେଣ୍ଟଲି। ଜାତିସଂଘର ସେଠି ଅଛନ୍ତି ଏବଂ ସମସ୍ତଙ୍କର ଅପିଲ ହଉଛି ବିଶ୍ୱବ୍ୟାପୀ ଯେ ଯୋଉମାନେ ନାଗରିକ ସମାଜ ବା ଶାନ୍ତିପୂର୍ଣ୍ଣ ଉପାୟରେ କ୍ଷମତା ହସ୍ତାନ୍ତର ହଉ, ପ୍ରତିଶୋଧ ପରାୟଣ ନ ହେଇକି ସେମାନେ ପୁଣି ରାଜନୈତିକ ବିରୋଧୀ ମାନଙ୍କୁ ହତ୍ୟା ନ କରନ୍ତୁ ଏବଂ ଗୋଟେ ଅରାଜକତା ଭିତରୁ ସିରିଆ ଠେଲି ନଯାଉ। କାରଣ ଏଇଟା ହଉଛି ବଡ ଆହ୍ୱାନ ବର୍ତ୍ତମାନ।
କିନ୍ତୁ ସେଠାରେ କଣ ସେମାନେ ସ୍ଥାୟୀ ବନେଇ ପାରିବେ କି? ଯେମିତି ପୂର୍ବରୁ ସେଠି ଅସଦ ଚଲେଇ ଆସୁଥିଲେ 50 ବର୍ଷ ଧରି, ଓ ବିଦ୍ରୋହୀ ମାନେ ସେଇଭଳି ଲମ୍ବା ସମୟ ପର୍ଯ୍ୟନ୍ତ ସେଠି ରହିପାରିବେ କି?
ସେ ତ ଏକ ବଡ ପ୍ରଶ୍ନବାଚୀ, କାରଣ ବିଦ୍ରୋହୀ ମାନେ ଗୋଟିଏ ଗୋଷ୍ଠୀ ନୁହନ୍ତି, ପରସ୍ପର ବିରୋଧୀ ମଧ୍ୟ ତା ଭିତରେ ଅଛନ୍ତି। ଆମେ ଯଦି ଦେଖିବା, ସିରିଆନ ନ୍ୟାସନାଲ ଆର୍ମି ଅଛି, ଯାହାକୁ ତୁର୍କୀ ସମର୍ଥନ କରୁଛି। ନ୍ୟାସନାଲ ଲିବରେସନ ଫ୍ରଣ୍ଟ ଅଛି, ଏପଟରେ ସିରିଆନ ଡେମୋକ୍ରାଟିକ ଫ୍ରଣ୍ଟ ଅଛି, ଯାହାକୁ କୁର୍ଦିଶ ମାନେ ଆମେରିକା ସମର୍ଥନ କରୁଛି। ତେଣୁ ଏମାନେ ମିଶିକି କେମିତି ସରକାର କରିବେ, ୟାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ନିଶ୍ଚୟ ଭାବରେ କିଛି ଦିନ ପରେ ଆସିବ।
ନିଶ୍ଚିତ ଭାବରେ ଏହାକୁ ନେଇ ସାର୍ ଜାତିସଂଘରେ ମଧ୍ୟ ଆଲୋଚନା ରହୁଛି। ତେଣୁ କ'ଣ ହେଉଛି ଏହା ଉପରେ ଆଲୋଚନା, ତା ଉପରେ ମଧ୍ୟ ସାରା ବିଶ୍ୱର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।